ମନ୍ଦିର ଭିତରେ ପଶି ଶିବଲିଙ୍ଗ ଭଙ୍ଗା ଘଟଣାର କାର୍ଯ୍ୟାନୁଷ୍ଠାନ ଦାବିରେ ବଡ଼ବିଲ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିନ୍ଦୁ ଏକତା ମଞ୍ଚ। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ କେନ୍ଦୁଝର ଜିଲ୍ଲା ଚମ୍ପୁଆ ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ଜୟନ୍ତୀଗଡ଼ଠାରେ ଥିବା ନୀଳକଣ୍ଠେଶ୍ୱର ମହାଦେବଙ୍କ ଶିବଲିଙ୍ଗ ଭାଙ୍ଗିବା ଘଟଣା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳକୁ ଅଶାନ୍ତ କରିଦେଇଥିଲା। ଏପରିକି ଶୁକ୍ରବାର ସନ୍ଧ୍ୟାରୁ ଶନିବାର ଅପରାହ୍ନ ପର୍ଯ୍ୟନ୍ତ ଚମ୍ପୁଆ ସହ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳକୁ ବି ବନ୍ଦ ଡାକରା ଦିଆଯାଇଥିଲା। ପରେ ପ୍ରଶାସନ ପକ୍ଷରୁ 72 ଘଣ୍ଟା ମଧ୍ୟରେ ପ୍ରକୃତ ଅପରାଧୀଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ମିଳିବାରୁ ଲୋକମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ତେବେ ଏପରି ଅମାନବୀୟ ଘଟଣା ଉଭୟ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିବା ବେଳେ ଏନେଇ ହିନ୍ଦୁ ଏକତା ମଞ୍ଚ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛି। ତେଣୁ ମଞ୍ଚର ସଦସ୍ୟମାନେ ବଡ଼ବିଲ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇ ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ପ୍ରକୃତ ଦୋଷୀମାନଙ୍କୁ ଗିରଫ କରାଯିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଏଡିଏଫ୍ ଅଫିସ୍ ଆସିଥିଲେ, କେଉଁ କାରଣ ନେଇକି ଆସିଥିଲେ?
କାଲି ଆମର ଯେଉଁ ନୀଳକଣ୍ଠ ମନ୍ଦିର ଚମ୍ପୁଆରେ କାଲି ଯେଉଁ ଭଙ୍ଗାଭଙ୍ଗି କରିଛନ୍ତି, ସେଇ ଭଙ୍ଗାଭଙ୍ଗିର ବିରୋଧ ସ୍ୱରୂପ ଆମେ ଆଜି ଏଠି ଏସ୍ଡିପିଓକୁ ଚିଠି ଦେବା ପାଇଁ ଆସିଛୁ। ଏସ୍ପିକୁ ଚିଠି ଏସ୍ଡିପିଓ ଥ୍ରୁରେ ଆମେ ଦେଉଛୁ କି ତାର ତୁରନ୍ତ ତୁରନ୍ତ ତାର ସମାଧାନ, ତାର ଅନୁସନ୍ଧାନ ତୁରନ୍ତ କରାଯାଉ। ନହେଲେ ଆମେ ହିନ୍ଦୁ ଏକତା ମଞ୍ଚ ତରଫରୁ ବଡ଼ବିଲରେ ଯେଉଁ ଚମ୍ପୁଆରେ ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାଙ୍କର ସାଙ୍ଗରେ ଆମେ ସାଥିରେ ତାଙ୍କର ସାଙ୍ଗରେ ସମର୍ଥନ ଦେଇକରି ବଡ଼ବିଲରେ ବି ଆମେ ତାକୁ ବିରୋଧ କରିବା।
ଏଇ ଯେଉଁ ଇନଭେଷ୍ଟିଗେସନ ପାଇଁ ସାର୍ ଆଜି କ'ଣ କହିଲେ ଆପଣ SDPO sir?
SDPO sir କହିଲେ, କାଲି ତାଙ୍କର ଚାଇବାସା ସେ ସିଂଭୂମରୁ ବି ଏସ୍ଡିପିଓ ସାର୍ ସାଙ୍ଗରେ ତାଙ୍କର ସବୁ ମିଟିଂ ହେଇଛି। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଦୁଇ ଓଡ଼ିଶା ପୁଲିସ ଆଉ ଝାଡ଼ଖଣ୍ଡ ପୁଲିସ ମିଶିକିରି ଗୋଟେ ସ୍ୱତନ୍ତ୍ର ଗୋଟେ କମିଟି ବନେଇକିରି ଅନୁସନ୍ଧାନ ଆରମ୍ଭ ହେଇଯାଇଛି।
କ'ଣ କହୁଛନ୍ତି ବର୍ତ୍ତମାନ ଅନୁସନ୍ଧାନ ଯାହା ଚାଲିଛି ସେ ଭିତରେ କ'ଣ ସେ କହିଲେ ଯେ କେତେ ଦୂର ଗଲାଣି, କ'ଣ ହେବ, କ'ଣ ଏଙ୍ଗେଲ ଅଛି?
ତାଙ୍କ କହିବା ହିସାବରେ ଏଇଟା ଗୋଟେ ଯେକୌଣସି ରିଲିଜିୟସ୍ ହିସାବରେ, ହିନ୍ଦୁ ମୁସଲିମ ହିସାବରେ ହେଇନାହିଁ। ଯେହେତୁ ଝାଡ଼ଖଣ୍ଡରେ ଇଲେକ୍ସନ୍ ଅଛି, ସେଟା ଗୋଟେ ଇଲେକ୍ସନ୍ର ବି ଗୋଟେ ଇଏ ହେଇପାରେ, ଗୋଟେ ସେମିତି ସେ ଚିନ୍ତା କରୁଛନ୍ତି। ରିଲିଜିୟସ୍ ହେଇନାହିଁ ବୋଲି ସେ କହୁଛନ୍ତି। 72 ଘଣ୍ଟା ଭିତରେ ସେ ଆଶା ରଖିଛନ୍ତି କି 72 ଘଣ୍ଟା ଭିତରେ ଆମେ ଏହାକୁ ସମାଧାନ କରିଦେଇପାରିବୁ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।